ହେଉଛି ତାଙ୍କ ସାହିର ଦୃଶ୍ୟ। ଭିନ୍ନ ଦୂର ସାହିରୁ ମଧ୍ୟ ଲୋକ ଆସିଛନ୍ତି। ଯେତେବେଳେ ପୁରା ଚର୍ଚ୍ଚାର ବିଷୟ ପାଲଟିଛି ନିହାରିକା ମୃତ୍ୟୁକାଣ୍ଡ, ଏବଂ ଆଜି ଯେତେବେଳେ ଜଗତସିଂହପୁର ଏସ୍ପି ସ୍ପଷ୍ଟ କରିଛନ୍ତି, ଯାହାକୁ ସନ୍ଦେହ କରାଯାଉଥିଲା ତାଙ୍କର ବନ୍ଧୁ ରାଜା, ସେ ହିଁ ହତ୍ୟାକାରୀ ସ୍ପଷ୍ଟ ହୋଇଛି ଏବଂ ସେ ନିଜେ ଦୋଷ ସ୍ୱୀକାର ମଧ୍ୟ କରିଛି। ତେଣୁ ଦୁଇଟି ପ୍ରତିକ୍ରିୟା ମିଳୁଛି ଗାଁରୁ। ଗୋଟିଏ ଦୁଃଖ, ଝିଅକୁ ହରାଇବାର ଦୁଃଖ, ଗାଁର ଗୋଟେ ଶିକ୍ଷିତ ଝିଅକୁ ହରାଇବା ଦୁଃଖ। ଅନ୍ୟପଟେ ତାକୁ ଯିଏ ହତ୍ୟାକାରୀ ତାକୁ ଯେଉଁ ପୋଲିସ ଗିରଫ କରିଛି ଏବଂ ଯେଉଁଭଳି ଦଫା ଲଗାଇଛି, ସେ ନେଇକି ଟିକେ ଖୁସି। ତେଣୁ ଆପଣ କ'ଣ କହିବେ? ଆପଣ ବେଶ ନିହାରିକାକୁ ସ୍ପଷ୍ଟ ଭାବରେ ଜାଣିଛନ୍ତି ପିଲାଟି ବେଳୁ, ଏତେ କମ୍ ବୟସରୁ ଚାଲିଯିବ ଏବଂ ଆଜି ଯେଉଁ ଅବହେଳିତା ହତ୍ୟାକାରୀକୁ ଆଜି ଧରିଛି ପୋଲିସ ଏବଂ ସେ ନିଜେ ମଧ୍ୟ ସ୍ୱୀକାର କରିଛି, ଆପଣ କ'ଣ ଦେଖୁଛନ୍ତି?
ତାକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ତାକୁ ସେ ଯେମିତି ମାରିଛି, ତାଠୁ ଆଉ ଜଘନ୍ୟ ଭାବରେ ମାରିକି ଦୋଷୀକି ପୁରା କୁତକୁତା କରିକି ତାକୁ କାଟି ଟିକି ଟିକି କାଟିକି ନଈରେ ଫୋପାଡ଼ି ଦେବା ଦରକାର। କାହିଁକିନା ଏଇଭଳି କରିବା ଦ୍ୱାରା ଲୋକମାନଙ୍କର ସାହସ ବହୁତ ବଢ଼ିଯାଉଛି। ସମସ୍ତେ ନାରୀ ଜାତିକି ଅସମ୍ମାନ କରିକି ଏମିତି ବିପଦରେ ପକେଇକି ସମସ୍ତେ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ମୋର ଅନୁରୋଧ, ପ୍ରଶାସନକୁ ଅନୁରୋଧ, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଖାଲି ଧରିଦେଲେ ଯେ ସବୁ ସମସ୍ୟାର ସମାଧାନ ହେଇଯିବ ତାହା ନୁହେଁ। ତାକୁ କଠୋରରୁ କଠୋର ଉପଯୁକ୍ତ ପ୍ରମାଣ ଦେଇ କଠୋରରୁ କଠୋର ଦଣ୍ଡ ଦେବା ଦରକାର।
ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଯେ ଦୋଷୀକୁ ଆଜି ପୋଲିସ ଧରିଛି ଏବଂ ସଙ୍ଗୀନ ଦଫା ମଧ୍ୟ ଲଗାଇଛି?
ପ୍ରଥମେ ମୁଁ ତ ଓଟିଭି କହିବି ଯାଉ ଧନ୍ୟବାଦ, ଆମ ଗାଁ ଆସି ବହୁତ ସାହାଯ୍ୟ କରିଦେଲେ। ଆଉ ଯେ ଦୋଷୀ ଯିଏ ମାନେ ଯେଉଁ ପ୍ରକାର ଜଘନ୍ୟ କାଣ୍ଡ କୁଟିଆ କରିପାରିଛି, ମାନେ ତାକୁ ଅଦାଲତ ହିସାବରେ ଯେମିତି ଜଘନ୍ୟ ଭାବରେ ଫାଶୀ ଦିଆଯାଉ। ଆଉ କରିକି ମଧ୍ୟ ଯାହାକି ତାଙ୍କ ସାଙ୍ଗ ଯିଏ ସାହାଯ୍ୟ କରିଥିଲେ ତାଙ୍କୁ ବି ଟିକେ ପରିସରଭୁକ୍ତ ଅଣାଯାଉ, ଯିଏକି ତାଙ୍କ ଘର ଯେଉଁ ଦେଇଥିଲେ ଯିଏ ଚାବି, ସେଇ ବିଷୟରେ ଟିକେ ପଚରାପଚରି କରାଯାଉ।
ଭିଙ୍ଗାରପୁରର ଗୋଟେ ଏତେ ଭଲ ପିଲା, ତାଠୁ ବଳିକି ଆମେ କେହି ଦେଖିନଥିଲୁ। ଆମ ପଡ଼ିଶା ଘର ସିଏ, କିନ୍ତୁ ଆମେ ସେ ପିଲାକୁ ଦେଖିନଥିଲୁ ଏବଂ ଟିଭିରେ ଦେଖିଲୁ। ଏତେ ଶାନ୍ତଶିଷ୍ଟ, ତା ପରିବାର ବି ସମସ୍ତେ ଶାନ୍ତଶିଷ୍ଟ। କିନ୍ତୁ ଗୋଟିଏ କଥା ହେଉଛି, ସେ ପିଲା ଯେଉଁ ପ୍ରକାର ତାକୁ ସେ ରାଜା ମାରିଛି, ତାକୁ ସେଇଭଳିଆ ସେମିତି ମାରିକି ଅଖାରେ ଗୋଡ଼ ହାତ ବାନ୍ଧିକି ଅଖାରେ ପକେଇ ତାକୁ କୁଶଭଦ୍ରା ନଦୀରେ ଆମେ ପକାଇବାକୁ ଚାହୁଁଛୁ। ସେଇଭଳିଆ ପିଲାଙ୍କୁ ଦରକାର। ଆଉ ଯଦି ଆଇନ ପ୍ରଶାସନ ପୋଲିସ ଏଥିରେ ସବୁ ପ୍ରକାର ଅବହେଳା କରିଛି। ମଧୁପାଟଣା ଥାନାକୁ ଯେଉଁ ଦିଆହେଲା, ଏଫଆଇଆର୍ ଦିଆହେଇଛି କି ଜଣେଇଛନ୍ତି ମିସ୍ କେସ୍ ଅଛି ବୋଲି, ସେମାନେ ଯଦି ଦାୟିତ୍ୱ ନେଇକି ଖୋଜିଥାନ୍ତେ କି ଇଏ କରିଥାନ୍ତେ, ସେ ରାଜାର ମୋବାଇଲକି ଟ୍ରାକ୍ କରିଥାନ୍ତେ, ତାହେଲେ ଆଜି ଏଭଳିଆ ଜଘନ୍ୟ କାଣ୍ଡ ହେଇନଥାନ୍ତା, ଆଜି ଆମ ପିଲା ମରିନଥାନ୍ତା। ତେଣୁକରି ପୋଲିସ ପ୍ରଶାସନ ଏଥିରେ ବି କୌଣସି ଅବହେଳା ସବୁବେଳେ କରିଛି।
ଯିଏ ଭାଇ ରହିଛନ୍ତି ସେ ମଧ୍ୟ ସାନ ଭାଇ, ତାଙ୍କ ମନ ଭିତରେ ଏବେ ସେଇ କ୍ରୋଧ। ଆପଣ କେତେ କଷ୍ଟ ଏବଂ କେତେ ଆପଣ ଯେତେବେଳେ ଅଭିଯୁକ୍ତ ନିଜେ ଗିରଫ ହେଲା, ଆପଣଙ୍କ ଭଉଣୀଙ୍କର ଯିଏ ହତ୍ୟାକାରୀ, ଏବେ କ'ଣ କହିବେ? ଆପଣଙ୍କ ମନ ଭିତରେ କେଉଁ ଭଳି ତାକୁ ଗୋଟେ ଦଣ୍ଡ ଦିଆଯିବା?
ମୋର ଦରକାର ଫାଶୀ ଦେବା ଦରକାର। ସେ ଯାହା ଯେଉଁ ଯେମିତି ମାରିଛି ସେମିତି ହିଁ ମାରିବା ଦରକାର, ତା ବେକ ଚିପିକି ମାରିବା ଦରକାର।
ନିହାତି ଶୁଣୁଥିଲେ ଏବଂ ମାଆଙ୍କର ଦୃଶ୍ୟ ମଧ୍ୟ ଆପଣ ଦେଖେଇବି। ସେ ଏବେ ବି ଭାଙ୍ଗି ପଡ଼ିଛନ୍ତି। ଏବେ ତାଙ୍କ ଭିତରେ ସେ ଯେଉଁ ସେ କାନ୍ଦୁଛନ୍ତି, ଆପଣ ଦୃଶ୍ୟ ଦେଖୁଛନ୍ତି। ଯେଉଁ ଝିଅକୁ ହରାଇବାର ଯେଉଁ ଦୁଃଖ, ସେ ଦୁଃଖ ଏଥିରୁ ସ୍ପଷ୍ଟ ହେଉଛି। ନିହାତି ରଶ୍ମି, ସେ ନେଇ ମଧ୍ୟ ପଚାରିବ ବୁଝିବା ଯେ ଆଗରୁ ସେ କେବେ ଏଇ କଥା କହୁଥିଲେ କି ବାହାଘରକୁ ନେଇକି? କିନ୍ତୁ କିଛି ଦିନ ପୂର୍ବରୁ ବାଲିପାଟଣାରେ ତାଙ୍କର ବାହାଘର ମଧ୍ୟ ଠିକ୍ଠାକ୍ ହେଉଥିଲା। ତା ପୂର୍ବରୁ ଏ ରାଜାଙ୍କୁ ନେଇକି କିଛି କହୁଥିଲେ କି? ଆପଣ ଜାଣିଛନ୍ତି କି?
ତା ପୂର୍ବରୁ କିଛି କୁହାହେଇନି। ବାହାଘର ଲାଗିଲା ପରେ ସେ କହିଲେ ଯେ ମୁଁ ଆଙ୍କୁ ଭଲ ପାଉଛି, ମୁଁ ଆଙ୍କୁ ମ୍ୟାରେଜ୍ କରିବି।
ତାପରେ ଆପଣଙ୍କ ପକ୍ଷରୁ କ'ଣ, ଆପଣ ରାଜି ହେଇଥିଲେ ନା ନାଇଁ ତାକୁ ବିରୋଧ କରୁଥିଲେ?
ତାକୁ ବିରୋଧ କରୁଥିଲେ। ତାଙ୍କର କିଛି ଘର ଦ୍ୱାର ନାହିଁ, ସିଏ କିଛି ରୋଜଗାର କରୁନାହାନ୍ତି, ବାହାଘର କେମିତି କରିବୁ?
ଶୁଣୁଥିଲେ ତାଙ୍କ ଭାଇଙ୍କ କହିବା କଥା, ଯେତେବେଳେ ବାଲିପାଟଣାରେ ନିହାରିକାଙ୍କର ବିବାହ ପ୍ରସ୍ତାବ ଆସିଥିଲା ଆଉ ଦେଖାରେଖା ଚାଲିଥିଲା, ସେହି ସମୟରେ ହିଁ ନିହାରିକା ତାକୁ ବିରୋଧ କରିଥିଲେ ଏବଂ କହିଥିଲେ ରାଜାଙ୍କୁ ଭଲ ପାଉଛନ୍ତି ବୋଲି। କିନ୍ତୁ ରାଜାର ଚାକିରି କିମ୍ବା କୌଣସି ପ୍ରକାର ରୋଜଗାର ନଥିବାରୁ ଘରେ ତାକୁ ବିରୋଧ କରୁଥିଲେ।